ଭଲ ତ? ଚାଲ, ଆଜି ଗୋଟେ ନୂଆ ଚାପ୍ଟର ପଢ଼ିବା ଇଂଲିଶ ଗ୍ରାମାରର, ଯାହାର ନାମ ହେଉଛି କ'ଣ ନା ଟେନ୍ସ। ଟେନ୍ସ ତ ତମେ ମାନେ ସମସ୍ତେ ପଢ଼ିଥିବ ଆଗରୁ, ନିଶ୍ଚିତ ଭାବରେ ପଢ଼ିଥିବ, କାହିଁକିନା ନାଇନ୍ଥ କ୍ଲାସ୍ରେ ଥିଲା। ତା ନାମ କ'ଣ ଥିଲା ନା ଟେନ୍ସ ରିଭିଜିଟେଡ୍ ହେଲା। ତେଣୁ ବର୍ତ୍ତମାନ ଟେନ୍ସଟି ଆରମ୍ଭ କରିବା ପୂର୍ବରୁ ଯଦି ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅ। ଆଉ ତା ସହିତ ତା ପାଖରେ ଥିବା ଯେଉଁ ଘଣ୍ଟି ଚିହ୍ନ, ଯେଉଁ ବେଲ୍ ଆଇକନ୍, ତାକୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଦ୍ୱାରା ଏଇ ନୋଟିଫିକେସନ୍ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରତ୍ୟେକ କ୍ଲାସ୍ର ଭିଡ଼ିଓ ତୁମମାନଙ୍କୁ ସହଜରେ ମିଳିପାରିବ ଆଉ ତୁମମାନେ ତାକୁ ଦେଖିକି ନିଜର ପଢ଼ାକୁ ଗ୍ରୋନ୍ ଅପ୍ କରିପାରିବ। ହେଲା, ଆଉ ଗୋଟେ କଥା, ତୁମର ବିଏସ୍ଇ ଓଡ଼ିଶା ତରଫରୁ ଯେଉଁ ନୋଟିସ୍ ଆସିଛି ବହି ଚେଞ୍ଜ ହେଇଛି ବୋଲି, ବହି ଚେଞ୍ଜ ତ ହେଇଛି ନିଶ୍ଚିତ, କିନ୍ତୁ ସବୁ ବିଷୟ ଚେଞ୍ଜ ହେଇନାହିଁ। ଅଳ୍ପ କିଛି, ପ୍ରତ୍ୟେକ ଯେଉଁ 8ଟା 14ଟା ତୁମର ଯେଉଁ ବୁକ୍ ଅଛି, ସେ 14ଟାରୁ 8ଟା ବହି ଚେଞ୍ଜ ହେଇଛି। ଆଉ 8ଟା ବହି ଚେଞ୍ଜ ହେଲେ ବି କ'ଣ ଚେଞ୍ଜ କରିବ ତା ତ ଆଉ ଯଦି ଆମେ ଦେଖିବା, ଆମେ ଇଂଲିଶରେ କ'ଣ ଗ୍ରାମାର ତ ଚେଞ୍ଜ ହେଇନାହିଁ। ଗ୍ରାମାର ଚେଞ୍ଜ ଯଦି ବି ଗ୍ରାମାର ଚେଞ୍ଜ କରେ, ତାର କ'ଣ ପ୍ରେଜେଣ୍ଟ ଟେନ୍ସକୁ ନେଇ ପାଷ୍ଟ ଟେନ୍ସ ଜାଗାରେ ଲେଖିବ ନା ପାଷ୍ଟ ଟେନ୍ସକୁ ଆଣିକି ପ୍ରେଜେଣ୍ଟ ଟେନ୍ସ? ତା ବିଲକୁଲ ବି କରିବନି। ଆଉ ଯେଉଁ ଆମର ରହିଲା, ଯେଉଁ ସାଇନ୍ସ ରହିଲା, ସାଇନ୍ସଟା କ'ଣ, ଯଦି ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍, ଆଜି ତୁମ ଡାଇଜେଷ୍ଟିଭ୍ ସିଷ୍ଟମ୍ର ଭିଡ଼ିଓ ଅପଲୋଡ଼ କରାଯାଇଛି, ସେ ଡାଇଜେଷ୍ଟିଭ୍ ସିଷ୍ଟମ୍ କ'ଣ ତାକୁ ଚେଞ୍ଜ କରିକି ଆଉ ଗୋଟେ କିଛି ପୁରେଇ ଦେବ? ବିଲକୁଲ ନୁହେଁ। ତେଣୁ ସାଇନ୍ସ, ମ୍ୟାଥରେ କ'ଣ ଫର୍ମୁଲା ଚେଞ୍ଜ କରିଦେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଚେଞ୍ଜ କରିଦେଇକି ଆଉ ଗୋଟେ କ'ଣ ତା ଭିତରେ ପୁରେଇ ଦେବ କି? ନା, ବିଲକୁଲ ନୁହେଁ। ତେଣୁ ସେ ସବୁ କିଛି ପାଖାପାଖି ସବୁ ଏକଦମ 99% ସମାନ ହିଁ ରଖିବ। କେବଳ ଯଦି ବିଷୟ ନାଁ ଖାଲି ଏପଟ ସେପଟ କରିକି ଦେଇଥିବ ଆଉ ଓଡ଼ିଆରେ ଇଂଲିଶରେ ନୂଆ ନୂଆ ବିଷୟ ଗୋଟେ ଦୁଇଟା ପୁରେଇଥିବ, ସେ ତାହା ହିଁ। ତେଣୁ ସେଥିପାଇଁ ବିଲକୁଲ ବି ବ୍ୟସ୍ତ ହେବା ଦରକାର ନାହିଁ। ଠିକ୍ ଟାଇମ୍ରେ କୋର୍ସ ସରିବ। କେବଳ ଯାହା ପଢ଼ାଯାଉଛି ତାକୁ ଭଲ ଭାବରେ ପଢ଼ିବାକୁ ଚେଷ୍ଟା କର, ଯେକୌଣସି ସୋର୍ସରୁ ବି ହେଉ। ଆଉ ତମେମାନେ ଯଦି ପାଉଛ, ତାକୁ ପଢ଼ିବାକୁ ଚେଷ୍ଟା କର। ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ କ୍ଲାସ୍ ଚାଲିଛି, ତା ସହିତ ସହିତ ଆମ ଚ୍ୟାନେଲରେ ମଧ୍ୟ କ୍ଲାସ୍ ଚାଲିଛି। ତୁମମାନଙ୍କ ପାଇଁ ମ୍ୟାଟେରିଆଲ୍ସ ମଧ୍ୟ ରେଗୁଲାରଲି ଯୋଗାଇ ଦିଆଯିବ। ତେଣୁ ତୁମେ ବିଲକୁଲ ବି ୱରିଡ୍ ହୁଅ ନାହିଁ, ବାସ୍ ପଢ଼ି ଚାଲ, ଏକଦମ ଶାନ୍ତ ହେଇ ପଢ଼ି ଚାଲ। ଗୋଟେ ଗୋଟେ ପରେ ଗୋଟେ ବିଷୟ କମ୍ପ୍ଲିଟ୍ କରି ଚାଲ ଆଉ ଯାହା ବି ପଢ଼ାଯାଉଛି ତାକୁ ଭଲ ଭାବରେ ପଢ଼। ଆଉ ତୁମ କୋର୍ସ ସରିବାର ଚିନ୍ତା ବିଲକୁଲ ବି କର ନାହିଁ। ହେଲା, ଚାଲ, ଆଉ ବେଶୀ କଥା ହେବାନି, ଟେନ୍ସ ଆରମ୍ଭ କରିବା। ଆଜି ଆମେ ପଢ଼ିବା ପାଷ୍ଟ ଟେନ୍ସ ଆଉ ପ୍ରେଜେଣ୍ଟ ଟେନ୍ସ। ଆଉ ଏଇ ଦୁଇଟା ଟେନ୍ସକୁ ଆମେ ଆଜି ପଢ଼ି ନେବା। ତାପରେ ଯେଉଁ future time, the ways to express ଯେଉଁ ଟାଇମ୍ ଅଛି, ଫ୍ୟୁଚର ଟାଇମ୍, ତାକୁ ଆମେ ଆଉ ଗୋଟେ କ୍ଲାସ୍ରେ ପଢ଼ିବା। କାହିଁକିନା ଆମେ ଟେନ୍ସ ଦୁଇଟା ହିଁ ପଢ଼ିଛେ, ଆଉ ଗୋଟେ ଟାଇମ୍ ତିନି ପ୍ରକାର, ଟେନ୍ସ ଦୁଇ ପ୍ରକାର ପଢ଼ିଛେ। ତେଣୁ ଟେନ୍ସକୁ ଆମେ ଆଜି ସାରିବା। ଆଚ୍ଛା, ଟେନ୍ସ କାହାର? ଆମେ ସବୁବେଳେ ତ କଥା ହଉଛେ tense, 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 past tense, present tense, future tense, ଅମୁକ ଧମୁକ ସବୁ କଥା ହଉଛେ। କିନ୍ତୁ ଟେନ୍ସ ଆକ୍ଚୁଆଲି କ'ଣ? କାହାର ଟେନ୍ସ ପରିବର୍ତ୍ତନ ହୁଏ? କାହାର ନା ଭର୍ବର। କାହାର ନା ଭର୍ବର ଟେନ୍ସ ପରିବର୍ତ୍ତନ ହୁଏ। ତେଣୁ ଭର୍ବର ଯଦି ଟେନ୍ସ ପରିବର୍ତ୍ତନ ହୁଏ, ତାହେଲେ ଭର୍ବ କ'ଣ? ଭର୍ବ ହେଉଛି କ'ଣ ନା କ୍ରିୟା। କ୍ରିୟା କ'ଣ ନା କାମ। କାମ କ'ଣ ନା ଯାହା କର୍ତ୍ତା କରେ। ପିଲାବେଳୁ ଜାଣିଛ ତମେମାନେ, ଯାହା କର୍ତ୍ତା କରେ। ପୁଣି କର୍ତ୍ତା କିଏ ନା ଆମେ, ନାଉନ୍, ବିଶେଷ୍ୟ। ତେଣୁ କର୍ତ୍ତା ଯିଏ କରେ, ଯେଉଁ କାମକୁ ଯିଏ କରେ। ଯଦି କୌଣସି କାମ କେହି ନ କରେ, ତାହେଲେ କୌଣସି ବାକ୍ୟ ହବନି କି ଆମେ କଥା କହିପାରିବାନି। ଆମେ କ'ଣ କହିବା? କ'ଣ କିଛି କହିପାରିବାନି। କୌଣସି ବାକ୍ୟର ସେଣ୍ଟେନ୍ସ ବି ହେଇପାରିବନି। କାହିଁକିନା ତୁମେ ଫ୍ରେଜ୍ ବନେଇ ପାରିବ, କିନ୍ତୁ ସେଣ୍ଟେନ୍ସ ବନେଇ ପାରିବନି। ସେଣ୍ଟେନ୍ସ ବନେଇବା ପାଇଁ ଦରକାର କ'ଣ ନା ଗୋଟେ ସବଜେକ୍ଟ ଦରକାର, ତା ସହିତ ଗୋଟେ ଭର୍ବ ଦରକାର, ତା ସହିତ ଅବଜେକ୍ଟ ଦରକାର। କିନ୍ତୁ ସବଜେକ୍ଟ ଭର୍ବର ଜରୁରୀ ନିହାତି ହିଁ। ସବଜେକ୍ଟ ରହିଲେ ଭର୍ବ ରହିବ, ଭର୍ବ ରହିଲେ ହିଁ ତୁମେ ସେଣ୍ଟେନ୍ସ କରିପାରିବ, ନହେଲେ ତୁମେ କରିପାରିବ ନାହିଁ। ତେଣୁ ଭର୍ବର ଯଦି ଆମେ ଭର୍ବକୁ ଠିକ୍ ଭାବରେ ବ୍ୟବହାର କରି ନପାରିବା, ତାହେଲେ ଆମେ ତାକୁ ଠିକ୍ ସେଣ୍ଟେନ୍ସ ମଧ୍ୟ କହିପାରିବା ନାହିଁ। ଯଦି ଆମେ ଗୋଟେ ସେଣ୍ଟେନ୍ସ କହିବା, ପ୍ରତିଦିନ ସକାଳେ ବର୍ଷା ହୁଏ, ପ୍ରତିଦିନ ସକାଳେ ବର୍ଷା ହୁଏ, କାଲି ବର୍ଷା ହେଇଥିଲା। ଏଇ ଯେଉଁ ବର୍ଷା ହବାଟା ଯେଉଁ କ୍ରିୟା, ବର୍ଷା ହବାଟା କ୍ରିୟା, କାଲି ବର୍ଷା ହେଇଥିଲା ଆଉ ପ୍ରତିଦିନ ହୁଏ, ଏ ଦୁଇଟା ଯଦି ଅଲଗା ଅଲଗା ମିନିଂ ବୁଝଉଛି ନା ବୁଝଉନି? ବୁଝଉଛି। ଯଦି ଆମେ ଏଇଠି ଦେଖିବା, I go to school every day, I went there yesterday, ଇଏ ଦୁଇଟା ଯାକ ସେଣ୍ଟେନ୍ସ ଅଲଗା କି ଅଲଗା ନୁହେଁ? ବିଲକୁଲ ଅଲଗା। ତେଣୁ କୌଣସି କାର୍ଯ୍ୟ ଟେନ୍ସ କ'ଣ ନା ଭର୍ବର ଯେଉଁ ରୂପଟାକୁ ପରିବର୍ତ୍ତନ କରିଦିଏ। ଅର୍ଥାତ୍ କୌଣସି ଘଟଣା ପରିପ୍ରେକ୍ଷୀରେ କେବଳ ଆମେ ଓ କାଳର କ୍ରିୟା ରହିବ। କୌଣସି ଘଟଣା, ଯେକୌଣସି ଘଟଣା ତମେ ଯଦି ବୁଝେଇବାକୁ ଚାହିଁବ, ସେ ଘଟଣାରେ ଥିବ କ'ଣ ନା ଗୋଟେ ଥିବ ନା ନିଜେ ଆମେ, ଅର୍ଥାତ୍ ଆଇ କିମ୍ବା we କିମ୍ବା you କିମ୍ବା ହି କିମ୍ବା ଦେ କିମ୍ବା ଆଉ ଯେ କିଛି ରାମ, ଦାମ, ଶ୍ୟାମ, ଯାହା ତମେ ନାମ ଜାଣିଛ। ଅର୍ଥାତ୍ ଆମେ, ମୁଁ ବର୍ତ୍ତମାନ ଯେଉଁଟା କହିଲି, କ'ଣ କ'ଣ କୁହାଯାଏ ତାକୁ ନା ପର୍ସନ୍ ଥାଏ। କ'ଣ ଥାଏ?
ପର୍ସନ। କୌଣସି ଘଟଣାର ପରିପ୍ରେକ୍ଷୀରେ ଯେତେବେଳେ ଆମେ ତାକୁ ବ୍ୟବହାର କରୁ, ତାହେଲେ ଆମେ ସେଥିରେ କ'ଣ ପାଉ ନା ଗୋଟେ ପର୍ସନ, କୌଣସି ଗୋଟେ ପୁରୁଷର ନାଉନ୍ ଥାଏ ଆଉ ତା ସହିତ କୌଣସି ଗୋଟେ କ୍ରିୟା ଥାଏ। ତେଣୁ ପର୍ସନ ଅର୍ଥାତ୍ ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଆଉ ଥାର୍ଡ ପର୍ସନ। ଫାର୍ଷ୍ଟ ପର୍ସନର କ୍ରିୟା କିଏ ନା ଆଇ ଆଉ ଉଇ, ଯାହା ତମେ ଜାଣ, ତଥାପି ମନେ ପକାଇବା ପାଇଁ କହିଦେଉଛି। ସେକେଣ୍ଡ ପର୍ସନ କିଏ ନା ୟୁ ଆଉ ୟୁ, ତୁମେ ଆଉ ତୁମେ ମାନେ। ଥାର୍ଡ ପର୍ସନ କିଏ? ବାକି ମୁଁ ଆଉ ତୁମେ, ମୁଁ ଆମେ ପ୍ରଥମ, ତୁମେ ତୁମେମାନେ ଦ୍ୱିତୀୟ, ବାକି ଆମ ଦୁଇ ଜଣଙ୍କୁ ଛାଡ଼ିକି ଯେ ରହିଲେ ସେ ସବୁ ତୃତୀୟ। ସେ ହି ହୁଅନ୍ତୁ ବା ଦେ ହୁଅନ୍ତୁ ବା ରାମ, ଶ୍ୟାମ, ଦାମ, ହରି, ଆମେରିକା, ଶ୍ରୀଲଙ୍କା ବା ଇଣ୍ଡିଆ ହେଉ, ହେଲା। ତେଣୁ ଆମେ ଜାଣିଲେ ପର୍ସନ। ପର୍ସନ ଜାଣିଲା ପରେ ପର୍ସନର ଯେଉଁ ଭର୍ବ ଗୁଡ଼ାକ ୟୁଜ୍ ହୁଏ, ଅକ୍ଜିଲାରୀ ୟୁଜ୍ ହୁଏ, କାହିଁକିନା ଆମେ ଟେନ୍ସ ଚେଞ୍ଜ କଲାବେଳେ ଆମେ ଅକ୍ଜିଲାରୀକୁ ହିଁ ଚେଞ୍ଜ କରୁ ନା, ଅକ୍ଜିଲାରୀକୁ ଚେଞ୍ଜ କରୁ। ତେଣୁ ଅକ୍ଜିଲାରୀକୁ ଚେଞ୍ଜ କଲାବେଳେ ଆମେ ଅକ୍ଜିଲାରୀ କେତେ ପ୍ରକାର ଥାଏ ମିନିମମ୍ ଦେଖିନେବା ନା। ପ୍ରାଇମେରୀ ଅକ୍ଜିଲାରୀ ଗୋଟେ ଥାଏ ଆଉ ଗୋଟେ ମୋଡାଲ ଅକ୍ଜିଲାରୀ ଥାଏ, ହଁ କି ନା? ମୋଡାଲ ଅକ୍ଜିଲାରୀ କେଉଁଠି ୟୁଜ୍ ହୁଏ ନା ଫ୍ୟୁଚର ଟାଇମ୍ରେ ୟୁଜ୍ ହୁଏ। ପ୍ରାଇମେରୀ ଅକ୍ଜିଲାରୀ ବାକି ସବୁଥିରେ ୟୁଜ୍ ହୁଏ, ଅର୍ଥାତ୍ ପ୍ରେଜେଣ୍ଟ ଆଉ ପାଷ୍ଟରେ ୟୁଜ୍ ହୁଏ। ତେଣୁ ପ୍ରେଜେଣ୍ଟର ପାଷ୍ଟରେ ଯଦି ୟୁଜ୍ କରିବା ଆମେ, ତା ଭିତରେ ତିନି ଅକ୍ଜିଲାରୀ ଆସିଲା। ଗୋଟେ ହେଉଛି ଡୁ ଭର୍ବ, ଯେଉଁଟାକି have verb, ଆଉ ଗୋଟେ ବି ଭର୍ବ, କାହିଁକିନା ସବୁ ସେଣ୍ଟେନ୍ସରେ ଅକ୍ଜିଲାରୀ ଥାଏ। ଏଇ ଯେଉଁ କିଛି ଦେଖୁଛ ତମେ, do, does, did, has, have, had, is, am, are, was, were, ଏଇ ଯେଉଁ ତିନି ପ୍ରକାର ଯେଉଁ ଦେଖୁଛ ତମେ ପ୍ରାଇମେରୀ ଅକ୍ଜିଲାରୀ, ଏଇ ପ୍ରାଇମେରୀ ଅକ୍ଜିଲାରୀ ଭିତରୁ କୌଣସି ନା କୌଣସି ସେଣ୍ଟେନ୍ସ ସବୁ ଥାଏ। ଯଦି ତମେ ଦେଖିବ ତାହେଲେ ମୁଁ ଦେଖେଇଦେବି ସେଣ୍ଟେନ୍ସ ଯେତେବେଳେ ଜେନେରେଟ୍ କରାଯିବ, ହେଲା। ତେଣୁ ଡୁ, ଡଜ୍, did ଇଏ ରହିଲା, ହେଜ୍, have, head ଇଏ ରହିଲା have ଭର୍ବର କ୍ରିୟା, ଆଉ ବି ଭର୍ବ ରହିଲା is, M, ଆର୍ ଆଉ ୱାଜ୍, ୱେୟାର, ହେଲା। ତେଣୁ ଡୁ ଡଜ୍କୁ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରାଯାଉଥିଲା ବେଳେ ଡିଡ୍କୁ ପାଷ୍ଟ ଟେନ୍ସରେ, ହେଜ୍ ହେଭ୍କୁ ପ୍ରେଜେଣ୍ଟ, ହେଡ୍କୁ ପାଷ୍ଟ, is, M, ଆର୍କୁ ପ୍ରେଜେଣ୍ଟ ଆଉ ୱାଜ୍ ୱେୟାରକୁ ପାଷ୍ଟରେ ବ୍ୟବହାର କରୁ। ଆଉ ମୋଡାଲ ଅକ୍ଜିଲାରୀ ତ ଫ୍ୟୁଚର ପଢ଼ିଲା ବେଳେ ଦେଖିବା। ତେଣୁ ବାକ୍ୟର କାଳ ଦର୍ଶାଇବାକୁ ଏମାନଙ୍କର ବ୍ୟବହାର କରାଯାଇଥାଏ, ଯାହା ମୁଁ ପୂର୍ବରୁ କିଛି ସମୟ ଆଗରୁ ତମକୁ କହିଲି, ବାକ୍ୟର କାଳ ଦର୍ଶାଇବାକୁ। ଓକେ, ଚାଲ ଲେଟ୍ କରିବାନି, ଆଗକୁ ବଢ଼ିବା। ତେଣୁ ଏଇ ତମେ ଦେଖିପାରୁଥିବ ବି, have, do, କେମିତି ଚେଞ୍ଜ ହୁଏ ନା ୟାର ମୁଡ୍ ଦେଖାଯାଏ, ଭଏସରେ ଚେଞ୍ଜ ଦେଖାଯାଏ, ଭଏସରେ ୟୁଜ୍ ହୁଏ। ତେଣୁ ଏଇ ଅକ୍ଜିଲାରୀର ୟୁଜ୍ ସବୁବେଳେ ଆମର ଥାଏ। ତେଣୁ ଅକ୍ଜିଲାରୀ ଭୁଲିକି କୌଣସି କାର୍ଯ୍ୟ କରିହେବ ନାହିଁ, ସେଣ୍ଟେନ୍ସ ମୋଟେ ବି ଜେନେରେଟ୍ କରିହେବ ନାହିଁ। ଆଗକୁ ବଢ଼ିବା, ହେଲା। ତେଣୁ ପ୍ରତ୍ୟେକ ଟେନ୍ସକୁ ମୁଁ ତ କହିଦେଲି ତୁମକୁ, ଗୋଟେ କ'ଣ ଥାଏ ନା ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ପାଷ୍ଟ ଟେନ୍ସ। ଓକେ, ତେଣୁ ପ୍ରତ୍ୟେକ ଟେନ୍ସକୁ ଚାରି ଭାଗରେ ଆମେ ବିଭକ୍ତ କଲେ। ତା କ'ଣ କ'ଣ ନା ଗୋଟେ ସିମ୍ପଲ୍, ଗୋଟେ ପ୍ରୋଗ୍ରେସିଭ୍, ଗୋଟେ ପରଫେକ୍ଟ ଆଉ ଗୋଟେ ପରଫେକ୍ଟ ପ୍ରୋଗ୍ରେସିଭ୍। ଓକେ, ତେଣୁ ଏଇ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟକୁ ଆମେ ପ୍ରଥମେ ଦେଖିବା। ଆଚ୍ଛା ପିଲାମାନେ, ସିମ୍ପଲ୍ ପ୍ରେଜେଣ୍ଟ କ'ଣ? ଆମେ ମୋଟାମୋଟି ଭାବରେ ଯଦି ଟେନ୍ସ ପଢ଼ିବା, ଆମେ 8 ପ୍ରକାର ଟେନ୍ସ ପଢ଼ିବା। କେତେ ପ୍ରକାରର? 8 ପ୍ରକାରର। ନା ଏଇ ଯେଉଁ ପ୍ରତ୍ୟେକ ଟେନ୍ସକୁ ଚାରି ଭାଗରେ ନା ସିମ୍ପଲ୍, ପ୍ରୋଗ୍ରେସିଭ୍, ତେଣୁ ଚାରି ଚାରି ମିଶିକି 8 ପ୍ରକାରର ଟେନ୍ସ। ତେଣୁ 8 ପ୍ରକାର ଟେନ୍ସ ବିଷୟରେ ଆମେ କଥା ହେବା। ସିମ୍ପଲ୍ ପ୍ରେଜେଣ୍ଟ କ'ଣ? ସାମାନ୍ୟ ବର୍ତ୍ତମାନ। ଅର୍ଥାତ୍ ସାମାନ୍ୟ ବର୍ତ୍ତମାନ କ'ଣ ଦେଖିନେବା, ତାର କେତେଟା ଯେଉଁ ରୂପ, କେଉଁ କେଉଁ କ୍ଷେତ୍ରରେ ସାମାନ୍ୟ ବର୍ତ୍ତମାନର ବ୍ୟବହାର ଆମେ ଦେଖିଥାଉ। ସାଧାରଣତଃ ହେବିଚୁଆଲ୍ ଆକ୍ସନ୍, ଆମେ ତ ପ୍ରଥମଟା ଏଇଟା ତ ସମସ୍ତେ ଜାଣିଥିବେ, ହେବିଚୁଆଲ୍ ଆକ୍ସନ୍। ହେବିଚୁଆଲ୍ ଆକ୍ସନ୍ ଯେଉଁଟାକି ଆମେ ଅଭ୍ୟାସଗତ ଭାବରେ ଯେଉଁ କାର୍ଯ୍ୟକୁ କରିଥାଉ ପ୍ରତିଦିନ। ଯାହା ପୂର୍ବରୁ ଯାହା ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଲି, ପ୍ରତିଦିନ ସକାଳେ ବର୍ଷା ହୁଏ, ପ୍ରତିଦିନ ହେଉଛି, ଏଇଟା ଅଭ୍ୟାସଗତ ଭାବରେ ହେଉଛି। କିନ୍ତୁ ଆଜି ବର୍ଷା ହେଇଛି, ଏଇଟା ଅଭ୍ୟାସଗତ ଭାବରେ ହେଇନାହିଁ, ଏଇଟା କୌଣସି ଏକ କାରଣରୁ ହେଇଛି, ହେଲା, ପ୍ରକୃତିର କୌଣସି ଏକ ପ୍ରୋବ୍ଲେମ୍ ଯୋଗୁଁ ହେଇଛି। କିନ୍ତୁ ପ୍ରତିଦିନ ସକାଳେ ବର୍ଷା ହେଉଛି ମାନେ ଆମେ ଗତ 8-10 ଦିନର ତଳର କଥା କହୁଛେ, ହେଲା। କିନ୍ତୁ ଆଉ କେଉଁଠି ଲାଗେ ଯେ ଆମେ ଯଦି ଆମେ ପ୍ରତିଦିନ ସ୍କୁଲ ଯାଉ, I go to school everyday, ମୁଁ ପ୍ରତିଦିନ ସ୍କୁଲ ଯାଏ। Laws of nature. Laws of nature କ'ଣ ନା ପ୍ରକୃତିର ନିୟମ। ପ୍ରକୃତିର ନିୟମ କ'ଣ ନା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏଇଟା ପ୍ରକୃତିର ନିୟମ। କାଲିକି ସେ ପରିବର୍ତ୍ତନ ହେଇକି ପଶ୍ଚିମରେ ଉଦୟ ହେବେନି, ପଶ୍ଚିମରେ ସେ ଅସ୍ତ ନିଶ୍ଚିତ ଯିବେ, ଏଇଟା ବି ପ୍ରକୃତିର ନିୟମ। ତେଣୁ the sun rises in the east କରୁ, ରାଇଜେସ୍ ଏଇଥିପାଇଁ କରୁ ଆମେ, the sun rises in the east ଏଇଥିପାଇଁ କରୁ ନା ଦ ସନ୍ ହେଉଛି ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର। ମୁଁ କହିଛି ଥାର୍ଡ ପର୍ସନ୍ ସବୁଥିରେ ଆମେ ଡୁ, ଡଜ୍। ବେସିକାଲି ଆମେ ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟର ବାକ୍ୟ ତିଆରି କରୁଛେ, ତା ଆମକୁ ଧ୍ୟାନ ଦେବାକୁ ପଡ଼ିବ। କ'ଣ ଧ୍ୟାନ ଦେବାକୁ ପଡ଼ିବ ନା ଆମେ ବାକ୍ୟକୁ ଗୋଟେ ପ୍ୟାଟର୍ନ ଦେଇଛେ, ଯାହାର ନାମ ହେଉଛି ସେ ସବଜେକ୍ଟ ଗୋଟେ ଲାଗିବ ତା ଭିତରେ, ପ୍ଲସ୍ ଗୋଟେ ହେଲ୍ପିଂ ଭର୍ବ ଲାଗିବ, ପ୍ଲସ୍ ଗୋଟେ ମେନ୍ ଭର୍ବ ଲାଗିବ, ପ୍ଲସ୍ ଆଉ କ'ଣ ଲାଗିବ ନା ଅବଜେକ୍ଟ ଲଗେଇନେ ଲଗେଇବ, ନହେଲେ ନାହିଁ, ହେଲା। ତେଣୁ ସବଜେକ୍ଟ ଯେଉଁ ଆଉ ମେନ୍ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ଲାଗିଲା, ଏଇ ହେଲ୍ପିଂ ଭର୍ବ ଭିତରେ କିଏ ଲାଗେ ନା ଡୁ ଭର୍ବ ଲାଗେ।
କେବଳ କେଉଁଠି ଲାଗେ ନା ସିମ୍ପଲ୍ ପ୍ରେଜେଣ୍ଟରେ ଡୁ ଭର୍ବ ଲାଗେ। ତେଣୁ ସିମ୍ପଲ୍ ଡୁର ଯେଉଁ ମାଲିକାନା ସତ୍ତ୍ୱ କାହାକୁ ଦିଆଯାଇଛି ନା ସିମ୍ପଲ୍ ପ୍ରେଜେଣ୍ଟକୁ। ସିମ୍ପଲ୍ ପ୍ରେଜେଣ୍ଟର ଅଧିକାର ରହିଛି କେବଳ ଡୁ ଉପରେ, ତାକୁ ସେ ବ୍ୟବହାର କରିପାରିବ। କିନ୍ତୁ ଡୁ ଭର୍ବକୁ କେମିତି ଭାବରେ ବ୍ୟବହାର କରିବ? ଯଦି subject third person singular number ଥାଏ, ତା ପାଖରେ ଡଜ୍କୁ ହିଁ କେବଳ ବ୍ୟବହାର ହୁଏ। ଡଜ୍ ଆମେ ଯେଉଁ ବ୍ୟବହାର କରୁ, ତାହା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ହିଁ ବ୍ୟବହାର କରୁ ପ୍ରେଜେଣ୍ଟ ସିମ୍ପଲରେ। ଆଉ କାହା ପାଖରେ ଡଜ୍ର ମାଲିକାନା ସତ୍ତ୍ୱ ନାହିଁ। କେବଳ କାହା ପାଖରେ ଅଛି ପିଲାମାନେ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ। ଆରେ ହେଲା, ତାହେଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ। ତେଣୁ ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍ ପ୍ଲୁରାଲ ନମ୍ବର, ଏମାନଙ୍କ ପାଖରେ କ'ଣ ଲାଗିବ ନା ଡୁ ଭର୍ବ ଲାଗିବ। କେମିତି ଲାଗିବ? ଆମେ ତ ଏଠି କେଉଁଠି ବି ଦେଖିପାରୁନାହିଁ, ଡୁ ଡଜ୍ କିଛି ଦେଖିପାରୁନାହିଁ ନା। I go to school every day. ଏଇ ଯେଉଁ ଗୋ ଟୁ ସ୍କୁଲ, ୟାକୁ ଯଦି ନେଗେଟିଭ୍ କରିବା, ତାହେଲେ କ'ଣ କରିବା? I don't go to school. ଆଉ ମୁଁ ସ୍କୁଲ ଯାଏ ନାହିଁ। ତେଣୁ ଏଇ ଡୋଣ୍ଟଟା ଆସିଲା କେଉଁଠୁ ନା ଗୋ ଟୁ ସାଙ୍ଗରେ, ଗୋ ସାଙ୍ଗରେ ମିଶିକି ଥିଲା। ଅର୍ଥାତ୍ ଆମେ ଯଦି ତାକୁ ଲେଖିପାରିବା ଏମିତି, ଗୋ ହେଉଛି ହେଇଛି କେମିତି ନା ପ୍ରେଜେଣ୍ଟ ସିମ୍ପଲରେ do plus ଗୋ। କ'ଣ କେମିତି ହେଇଛି? Do plus ଗୋ ହେଇକି ହେଇଛି ଗୋ ଟୁ ସ୍କୁଲ। କିନ୍ତୁ ଆମେ ଯଦି ଦ୍ୱିତୀୟ ସେଣ୍ଟେନ୍ସ ଦେଖିବା, ଲଜ୍ ଅଫ୍ ନେଚର ଯେଉଁ third person singular number the sun ପାଖରେ ରାଇଜେସ୍ ବୋଲି ଲେଖିଛି, ସେଇ ରାଇଜେସ୍ଟା କେମିତି ହେଲା ନା ରାଇଜେସ୍ଟା ତିଆରି ହେବା ପୂର୍ବରୁ, ତା ପୂର୍ବରୁ ଥିଲା କ'ଣ? ରାଇଜେସ୍ ପୂର୍ବରୁ ନା ଡଜ୍ ଥିଲା। Does plus rise, does plus ରାଇଜ୍ରୁ ହେଲା କିଏ ନା rises. The sun rises in the east. ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ନଥାଇକି ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଦୁଇଟା ଥାନ୍ତା, ଦୁଇଟା ଥିଲେ ତା ତ ପ୍ଲୁରାଲ ହେଇଯିବ। ତେଣୁ ପ୍ଲୁରାଲରେ ସେ ପ୍ଲୁରାଲ ଭର୍ବ ହିଁ ଆସିବ। ଜାଣିପାରିଲ ତ? ହେଲା। ତେଣୁ ବର୍ତ୍ତମାନ ଦେଖିବା କ'ଣ ନା present fact, scientific truth. Scientific truth ପାଖରେ ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ବସେ। ସିମ୍ପଲ୍ ପ୍ରେଜେଣ୍ଟ କ'ଣ ନା water boils at 100 degree Celsius, scientific truth. ତେଲ ପାଣିରେ ଭାସେ। ତେଣୁ ଏହା ବିଜ୍ଞାନ ସିଦ୍ଧ କରିଛି। ପାଣି 100 ଡିଗ୍ରୀ ତାପମାତ୍ରାରେ ଉତ୍ତାପ ହେବାକୁ ଆରମ୍ଭ କରେ, ଅର୍ଥାତ୍ ବାଷ୍ପ ହେବାକୁ ଆରମ୍ଭ କରେ। Water boils at 100 degree Celsius. Oil floats on water, ଯେଟା କହିଲି ମୁଁ, oil floats on water, ତେଲ ପାଣିରେ ଭାସେ, ଅଏଲ୍ ଫ୍ଲୋଟ୍ସ। ତେଣୁ ଇଏ ଯେଉଁ କଥା ଯେଉଁ କୁହାହେଉଛି, ଏଇଟା ସାଇଣ୍ଟିଫିକ୍ ଟ୍ରୁଥ୍, ବିଜ୍ଞାନ ବୈଜ୍ଞାନିକ ଭାବରେ ସିଦ୍ଧ କରାଯାଇଛି। ଯଦି ଏଇଟା ସିଦ୍ଧ ହେଇନଥାନ୍ତା, ତାହେଲେ ତା କେବେ ବି ଆମେ ଏଇଟାକୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କରିନଥାନ୍ତେ। ତେଣୁ ନେକ୍ସଟ କ'ଣ ନା ପ୍ରେଜେଣ୍ଟ ଫ୍ୟାକ୍ଟ ବା ଷ୍ଟେଟ୍, କୌଣସି ବର୍ତ୍ତମାନର ଘଟଣା। ମୁଁ ତାଙ୍କୁ ଜାଣେନି, ବର୍ତ୍ତମାନର ଘଟଣା। I feel hungry, ମୁଁ ଫିଲ୍ କରୁଛି ହଙ୍ଗ୍ରି, ଅର୍ଥାତ୍ ଭୋକିଲା। ମୁଁ ବର୍ତ୍ତମାନ ଇଫେକ୍ଟ, ମୁଁ ଖାଇଦେଲେ ଠିକ୍ ହେଇଯିବି। ମୁଁ ଫିଲ୍ କରୁଛି, ମୁଁ ଭୋକିଲା ଫିଲ୍ କରେ। ହେଲା। ସେ ମୋତେ ଭଲ ପାଏ, He loves me, he loves me. ତେଣୁ ଇଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କାହିଁକି ନା ତାପରେ ପ୍ରେଜେଣ୍ଟ ଫ୍ୟାକ୍ଟ। ତେଣୁ ପ୍ରେଜେଣ୍ଟ ଫ୍ୟାକ୍ଟ ପାଇଁ ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଲା, ଆଉ ସରି, ସିମ୍ପଲ୍ ପ୍ରେଜେଣ୍ଟ ହେଲା। ତାପରେ କ'ଣ ନା ପରମାନେଣ୍ଟ ଫ୍ୟାକ୍ଟ ଯେଉଁଠି ଥାଏ। ପରମାନେଣ୍ଟ ଫ୍ୟାକ୍ଟ କ'ଣ ନା ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଏ କାଲିକି ପରିବର୍ତ୍ତନ ହେଇଯିବନି। ତେଣୁ ଏଇଟା ପରମାନେଣ୍ଟ ଫ୍ୟାକ୍ଟ। ତେଣୁ ୟା ପାଇଁ ଆମେ Bhubaneswar is the capital of Odisha. ଆଉ ଭର୍ବକୁ ମଧ୍ୟ ୟୁଜ୍ କରିଥାଉ। ଆଡ଼ଭର୍ବ କ'ଣ ନା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ଯାହାକି ଅଲୱେଜ୍ ଲାଗିଥିବ, ଅଫନ୍ ଲାଗିଥିବ, ଫ୍ରିକ୍ୱେଣ୍ଟଲି ଲାଗିଥିବ, ରେୟାରଲି ଲାଗିଥିବ, ଜେନେରାଲି, ୟୁଜୁଆଲି, ସମଟାଇମ୍ସ, ଏମିତି କିଛି ୱାର୍ଡ଼ରୁ ଆମେ ଜାଣିପାରୁ ଯେ ଏଠି ସିମ୍ପଲ୍ ପ୍ରେଜେଣ୍ଟ ହେବ ବୋଲି। ବୁଝିପାରିଲ? ତେଣୁ ଆଉ କିଛି ୱାର୍ଡ଼ ମଧ୍ୟ ଅଛି ଯେଉଁଟାକି we prefer to use present simple rather than the present continuous with verb describing sensual states. Sensual ଅର୍ଥାତ୍ sensibility ଯେ ବ୍ୟବହାର କରେ, ଆମର ତ ଆବେଗକୁ ଯେ ପରିପ୍ରକାଶ କରେ ଯେଉଁ ୱାର୍ଡ଼ ଗୁଡ଼ାକ, ତା ପାଖରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବଦଳରେ ପ୍ରେଜେଣ୍ଟ ସିମ୍ପଲ୍ କରିବା ପାଇଁ ଚେଷ୍ଟା କରୁ। ଯେମିତି ମୁଁ ୟା ପୂର୍ବରୁ କହିଲି, I feel hungry, ମୁଁ ଭୋକିଲା ଅନୁଭବ କରୁଛି। ସେଠି ମୁଁ କରୁଛି, ଅର୍ଥାତ୍ ମୁଁ ସେଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ହେଇଥାଇ ପାରିଥାନ୍ତା, କିନ୍ତୁ ଯେହେତୁ ଏ ଗୋଟେ ସେନ୍ସୁଆଲ ଷ୍ଟେଟ୍, ତେଣୁ ଆମେ ସେଠି କ'ଣ ୟୁଜ୍ କଲେ ନା ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କଲେ। ଆଉ କିଛି ଭର୍ବ ଏଠି ଦେଖିନେବା, ଯେମିତିକା ଏଗ୍ରି, ଏଜ୍ୟୁମ୍, ବିଲିଭ୍ ବିଶ୍ୱାସ, belongs to, contain, cost, disagree, feel, haste, have, hope, know, like, look, love, own, ଏଇ ଯେଉଁ ଏତିକି ଯେଉଁ ୱାର୍ଡ଼ ଅଛି, ୟାକୁ ତୁମେ ଦେଖିପାରୁଥିବ। ପଜ୍ ମାରିକି ଲେଖିନିଅ ଆଉ ତାର ଗୋଟେ ଗୋଟେ ବ୍ୟବହାର କରି ତାର ଗୋଟେ ଗୋଟେ ସେଣ୍ଟେନ୍ସ ଜେନେରେଟ୍ କରିବାକୁ ଚେଷ୍ଟା କର, ଯାହାଦ୍ୱାରା ତୁମେମାନେ କ୍ଲିୟର ହେଇଯିବ ପ୍ରେଜେଣ୍ଟ ସିମ୍ପଲର ୟୁଜେସ୍ ବିଷୟରେ। ତାକୁ ମଧ୍ୟ ଟ୍ରାନ୍ସଲେଟ୍ରେ, ଟ୍ରାନ୍ସଲେଟ୍ ତ ଟ୍ରାନ୍ସଲେସନ୍ ତ ତୁମର 5 ମାର୍କ ପଡ଼ୁଛି। ସେଇ ଯେଉଁ ଟ୍ରାନ୍ସଲେସନ୍ ତୁମମାନଙ୍କ ପାଇଁ ମଧ୍ୟ ଏଇସବୁ ଟେନ୍ସଟା ବହୁତ ଉପଯୋଗୀ ହେଇପାରିବ। ରିପୋର୍ଟ, ହଁ, ଆଉ ଗୋଟେ ଯେଉଁ ଆମ ତୁମର ରହୁଛି ରିପୋର୍ଟ ରାଇଟିଂ, ରିପୋର୍ଟ ରାଇଟିଂରେ ମଧ୍ୟ ଟେନ୍ସର ବ୍ୟବହାର ବହୁତ ଅଛି। ତେଣୁ ଟେନ୍ସ ବି ତୁମକୁ ରିପୋର୍ଟ ରାଇଟିଂରେ ବି ହେଲ୍ପ କରିବ। ତେଣୁ ଟେନ୍ସଟାକୁ ଛୋଟିଆ ଜିନିଷ ବିଲକୁଲ ବି ଭାବ ନାହିଁ। ତାପରେ ନିହାତି ଭାବେ ଧ୍ୟାନ ଦେଇକି ପଢ଼। ସମୟ ପଛେ ଯାଉ, ଆମେ ତୁମକୁ ପୁରା କମ୍ପ୍ଲିଟ୍ କରିବା, ହେଲା। ତେଣୁ ଟେନ୍ସଟାକୁ ଭଲ ଭାବରେ ପଢ଼ିବ। ତେଣୁ ଆମ ଯେଉଁ ରିପୋର୍ଟ ରାଇଟିଂ, ସେଥିରେ ଆମେ ଟେନ୍ସକୁ ଭରି ଭରିକି ୟୁଜ୍ କରୁ। ଟେନ୍ସ ନହେଲେ, ଭର୍ବର ଯଦି କାଳ ନହେଲା, ତାହେଲେ ଆମେ ତାକୁ ବାକ୍ୟର ପ୍ରସ୍ତୁତ କରିପାରିବା ନାହିଁ। ତେଣୁ ଆଗକୁ ବଢ଼ିବା, ହେଲା। ତେଣୁ ନେକ୍ସଟ ଦେଖିବା କ'ଣ ନା ସେଣ୍ଟେନ୍ସ ପ୍ୟାଟର୍ନ, ଯାହା ମୁଁ ତୁମକୁ କହିଦେଲି, subject plus do verb plus main verb plus object। ୟା ପରେ ରହିଲା କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଆଚ୍ଛା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅର୍ଥାତ୍ ନିରନ୍ତର ବର୍ତ୍ତମାନ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ କ'ଣ ନା କିଛି ଘଟଣା ବା କାର୍ଯ୍ୟ ବର୍ତ୍ତମାନ ଯଦି ଘଟୁଛି, କଣ୍ଟିନ୍ୟୁ କରୁଛି, ଚାଲିଛି, କଣ୍ଟିନ୍ୟୁ କରୁଛି ବା ଚାଲୁଥିବାର ସୂଚନା ଦଉଛି, ହେଲା, କିମ୍ବା ଟେମ୍ପୋରାରୀ ଆକ୍ସନ୍ ବର୍ତ୍ତମାନ ହେଇକି ଅର୍ଥାତ୍ ସରିଯିବ, ଟେମ୍ପୋରାରୀ ଆକ୍ସନ୍। ତେଣୁ ଏଇସବୁ କ୍ଷେତ୍ରରେ ଆମେ ବ୍ୟବହାର କରୁ କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଦେଖିନେବା କ'ଣ ନା it is raining, ବର୍ଷା ହେଉଛି, ତୁମେମାନେ ଜାଣିଛ। It is raining. My brother is searching for job, ଗୋଟେ ଟେମ୍ପୋରାରୀ ଆକ୍ସନ୍। ମୋ ଭାଇ ଜବ୍ ଖୋଜୁଛି, ଚାଲୁଛି, ହେଲା, ଟେମ୍ପୋରାରୀ ଆକ୍ସନ୍ ହେଲା। ତେଣୁ ୟା କ୍ଷେତ୍ରରେ କ'ଣ ବ୍ୟବହାର କରୁଛେ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ବୁଝିପାରିଲ? ଆଉ କ'ଣ ନା ନୌକାଟି ବୁଡ଼ି ଯାଉଛି ଦେଖ, ଝିଅଟି କାନ୍ଦୁଛି, girl is crying, ସେ ଭୟ କରୁଛି, he is frightening, ସେ ଭୟ କରୁଛି। ଆମେ ଆମେରିକା ଯାଉଛୁ, ଯାହା ମୁଁ ପୂର୍ବରୁ କହିଲି ଟେମ୍ପୋରାରୀ ଆକ୍ସନ୍। ଆମେ ଆମେରିକା ଯାଉଛୁ, we are going to America, we are going to America. ଏ କ୍ଷେତ୍ରରେ ଆମେ ତ ଏବେ ତ ଆମେରିକା ଯାଇ ହେବନି କରୋନା, କିନ୍ତୁ ଆମେ ବୁଝିବା ପାଇଁ ଟେନ୍ସଟାକୁ ଆମେ ସେଣ୍ଟେନ୍ସଟା ବନଉଛେ, ବୁଝିଲ? ହେଲା। ତେଣୁ we are going to America, temporary action. Father is coming today. Father is ଆଜି ଆସୁଛନ୍ତି, ପହଞ୍ଚି ନାହାନ୍ତି ଏଯାଏଁ, କିନ୍ତୁ ଆସୁଛନ୍ତି। Father is coming today, okay. ତେଣୁ ଇଏ ଯେଉଁ ଆମେ ଯେଉଁ ପ୍ରକାର ସେଣ୍ଟେନ୍ସ ଦେଖୁଛେ, ଇଏ ସବୁ ସେଣ୍ଟେନ୍ସ ହେଉଛି ଟେମ୍ପୋରାରୀ ଆକ୍ସନକୁ ଦେଖାଉଛି। ତେଣୁ ଆମେ ୟା ପାଖରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କୁ ୟୁଜ୍ କରୁଛେ। ଆଉ କିଛି କିଛି କଣ୍ଟିନ୍ୟୁଅସ୍ ଦେଖାଉଛି, ଅର୍ଥାତ୍ ନିରନ୍ତର କାମଟି ଚାଲିଛି, କଣ୍ଟିନ୍ୟୁ ହେଉଛି, ଘଟୁଛି। ତେଣୁ ଆମେ ତା ପାଖରେ ପ୍ରୋଗ୍ରେସିଭ, ପ୍ରୋଗ୍ରେସ ନା କଣ୍ଟିନ୍ୟୁ କରୁଛି, କଣ୍ଟିନ୍ୟୁ ହେଲା। ତେଣୁ କଣ୍ଟିନ୍ୟୁଅସ୍ ମଧ୍ୟ ତାକୁ କୁହାଯାଏ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ କୁହାଯାଏ, ହେଲା। ତାପରେ he usually goes to school on his cycle. ଏମିତିଆ ସେଣ୍ଟେନ୍ସ ତୁମର ଏକ୍ଜାମରେ ପକାଏ। ୟୁଜୁଆଲି ୟୁଜ୍ ହେଇଛି, ଜାଣିପାରୁଥିବ କ'ଣ କୋଉ ଟେନ୍ସ ହେଇଛି ନା present simple. Usually goes to school on his cycle, but କିନ୍ତୁ ଆଜି he is not going there on foot. ସେ ଆଜି କିନ୍ତୁ ସେଠିକୁ ପାଦରେ ଯାଉନାହିଁ, ହେଲା। ତେଣୁ ଏମିତିକା ସେଣ୍ଟେନ୍ସ ଯେଉଁଠି ଆମେ ପ୍ରେଜେଣ୍ଟ କରିପାରିବା, ସେଠି ଆମେ ୟୁଜୁଆଲି, ଏଠି ତ ୟୁଜୁଆଲି ପ୍ରେଜେଣ୍ଟ ସିମ୍ପଲରେ ଲେଖା ହେଇଛି, କିନ୍ତୁ ଏଠି ଯେଉଁ is not going, କିନ୍ତୁ ସେ ଯାଉ ନାହିଁ, ଏଠି କ'ଣ ହେଲା ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଓକେ। ତେଣୁ ୟାର ସେଣ୍ଟେନ୍ସ ପ୍ୟାଟର୍ନ କ'ଣ ରହୁଛି ପିଲାମାନେ ନା subject plus be verb plus main verb plus present participle. ଆଚ୍ଛା, ପ୍ରେଜେଣ୍ଟ ପାର୍ଟିସିପଲ୍ କ'ଣ? ମୁଁ ଗୋଟେ ଭୁଲଭାଲ କହିଦେଲି କି? ପ୍ରେଜେଣ୍ଟ ପାର୍ଟିସିପଲ୍। ଆଚ୍ଛା, ପ୍ରେଜେଣ୍ଟ ପାର୍ଟିସିପଲ୍, ପାଷ୍ଟ ପାର୍ଟିସିପଲ୍ ତ ଆମେ ପଢ଼ିଛେ ଗୋ, ୱେଣ୍ଟ, ଗନ୍। ଗନ୍ ହେଉଛି ପାଷ୍ଟ ପାର୍ଟିସିପଲ୍। ତେଣୁ ଆମେ ପାଷ୍ଟ ପାର୍ଟିସିପଲ୍ ପଢ଼ିଛେ। ପ୍ରେଜେଣ୍ଟ ପାର୍ଟିସିପଲ୍ ହଠାତ୍ କିନା ମୁଁ ଲେଖିଦେଲି ନା ପ୍ରେଜେଣ୍ଟ ପାର୍ଟିସିପଲ୍ ହେଉଛି ଯେଉଁଠି ଆମେ ING ଲଗାନ୍ତିନି, ସେଇଟାକୁ କହନ୍ତି ପ୍ରେଜେଣ୍ଟ ପାର୍ଟିସିପଲ୍। ତା ବିଷୟରେ ଡିଟେଲରେ ଅଲଗା ଦିନ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟ ପାର୍ଟିସିପଲ୍ ଯେଉଁଠି ଆମେ ING, ଯେଉଁଥିରେ ING form କରୁ, ସେଇ ୱାର୍ଡ଼ଟା ହେଇଯାଏ ତାର ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ, ଓକେ। ତେଣୁ ବି ଭାର୍ବ କଥା ଯଦି ଆମେ ଦେଖିବା, ତାହେଲେ ବି ଭାର୍ବ ମୁଁ ୟା ପୂର୍ବରୁ କହିଛି ନା କ'ଣ? କୁହ ମୋ ସାଙ୍ଗରେ। Is, ଆଉ ଥରେ, is, M, ଆଉ କ'ଣ ନା ଆର୍, ଓକେ, କ୍ଲିୟର। ଏହା ବି ଭର୍ବରେ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହୁଏ। ଯଦି ଆମେ ପାଷ୍ଟ ପ୍ରୋଗ୍ରେସିଭ କଥା ଦେଖିବା, ତାହେଲେ ପାଷ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଏହା ୱାଜ୍ ଆଉ ୱେୟାର ପରିବର୍ତ୍ତିତ ହେଇଯାଏ। ଯେଉଁଠି is M ଥାଏ ସେଠି ୱାଜ୍ ଲାଗେ, ଆଉ ଯେଉଁଠି ଆର୍ ଥାଏ ସେଠି ୱେୟାର ଲାଗେ। ଅର୍ଥାତ୍ ପ୍ଲୁରାଲରେ ୱେୟାର ଲାଗେ, ପ୍ଲୁରାଲରେ ଆର୍ ଲାଗେ। Is ଆଉ ଏମ୍ ପ୍ରେଜେଣ୍ଟ, ଏମ୍ ତ ଏମ୍ I ପାଖରେ ଲାଗେ, ଆଉ ଇଜ୍ଟା ସିଙ୍ଗୁଲାରରେ ଲାଗେ ଆଉ ଆର୍ଟା ପ୍ଲୁରାଲରେ ଲାଗେ। ସେଇଭଳିଆ ୱାଜ୍ଟା ସିଙ୍ଗୁଲାରରେ, ୱେୟାରଟା ପ୍ଲୁରାଲରେ। ତେଣୁ ଆଜି ପାଇଁ ଏଇ ଦୁଇଟି ଶିଖିବା, ତାପରେ ନେକ୍ସଟ କ୍ଲାସ୍ରେ ଅନ୍ୟ ଗୁଡ଼ା ଶିଖିବା, କାହିଁକିନା ସମୟ ବହୁତ ହେଇଗଲାଣି, ଭିଡ଼ିଓ ଏତେ ଲମ୍ବା ଅପଲୋଡ଼ ହେଇପାରିବ ନାହିଁ। ତେଣୁ ତାକୁ ଭାଗ ଭାଗ କରି ଅପଲୋଡ଼ କରିବା। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଓକେ, ଧନ୍ୟବାଦ।